ରାଜ୍ୟ କ୍ୟାବିନେଟ୍ରେ 18ଟି ପ୍ରସ୍ତାବକୁ ଅନୁମୋଦନ। ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ମୋ ଘର ଯୋଜନାକୁ ସ୍ୱୀକୃତି। ଡେଲିଭରି ବୟଙ୍କୁ କରମୁକ୍ତ କଲେ ସରକାର। ବିଜେପି ରାଜ୍ୟ ସଭାପତିଙ୍କ ଚାଞ୍ଚଲ୍ୟକର ବୟାନ। 117 ବିଧାୟକଙ୍କ ସହ ଯୋଗାଯୋଗରେ ଥିବା ଦାବି କଲେ ମନମୋହନ ସାମଲ। ଶାସକ ଦଳର ଅଧିକାଂଶ ବିଧାୟକ ଅସନ୍ତୁଷ୍ଟ ରହିଥିବା ଦାବି। ଘରୋଇ କଳିରୁ ନିର୍ମମ ହତ୍ୟା। ଠେଙ୍ଗାରେ ପିଟି ପିଟି ସ୍ତ୍ରୀକୁ ମାରିଦେଲା ନୃଶଂସ ସ୍ୱାମୀ। ହତ୍ୟା ପରେ ବାଡ଼ିରେ ପୋତି ଦେଇଥିବା ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ବଣାଇ ଥାନା ପୋଲିସର ପଚରାଉଚୁରା। ମନ୍ତ୍ରୀ ପଦ ଯିବା ପରେ ଭରା ସଭାରେ କାନ୍ଦିଲେ ବିଧାୟକ। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି ବୋଲି କହିଲେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ନିଜ ବିରୋଧରେ ଆସିଥିବା ଅଭିଯୋଗକୁ ଜନତାଙ୍କ ସାମ୍ନାରେ କଲେ ଖଣ୍ଡନ। ମଣିପୁରରେ ଥମୁନି ହିଂସା। ସୁରକ୍ଷା ବାହିନୀଙ୍କ ଗୁଳିରେ 40 ଉଗ୍ରବାଦୀ ନିହତ ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଆଜିଠୁ ତିନିଦିନିଆ ମଣିପୁର ଗସ୍ତରେ ଯାଇପାରନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଆଜି ବି ଅହମ୍ମଦାବାଦ ଆକାଶରେ ମେଘୁଆ ରହିଛି ପାଗ। ସାମାନ୍ୟ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଯଦି ମ୍ୟାଚ୍ ବାତିଲ ହୁଏ, ପଏଣ୍ଟ ଆଧାରରେ ବିଜେତା ଘୋଷିତ ହେବ ଗୁଜରାଟ ଟାଇଟନ୍ସ।